ଶିମିଳିପାଳ ପାଦଦେଶରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ପାଖାପାଖି 1050 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 800 ଜଣ ବନ ବିଭାଗ କର୍ମଚାରୀ, 250 ଜଣ ଜଙ୍ଗଲ ଜଗୁଆଳି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଏହା ସହ 40ଟି ଗାଡ଼ି ମଧ୍ୟ ଏହି କାମରେ ଲାଗିଛି। ଜଙ୍ଗଲ ଜଳିବା ନେଇ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ସରକାର। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ଶିମିଳିପାଳ ଗସ୍ତ କରିଛନ୍ତି ପିସିସିଏଫ୍। ୱାଇଲ୍ଡ ଲାଇଫକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାରି ଭିତରେ ମଧ୍ୟ ୱାଇଲ୍ଡ ଲାଇଫର ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଅନୁଧ୍ୟାନ କରୁଛନ୍ତି କାହିଁକି ନିଆଁ ଲାଗିଲା ଏବଂ ପ୍ରକୃତିରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। କିନ୍ତୁ ଲଗାତାର ଭାବେ ଯେଉଁ ଗ୍ରାଉଣ୍ଡ ଜିରୋରୁ ଖବର ଆସୁଛି, ପାଖାପାଖି ଗୋଟିଏ ସପ୍ତାହ ହେଲା ଏହି ନିର୍ଦ୍ଦିଷ୍ଟ ଜାଗାରେ ନିଆଁ ଲାଗିଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରିବା ପାଇଁ 1050 ଜଣ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଦମକଳ ଗାଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ଗତକାଲି ଖବର ମଧ୍ୟ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଏହାର ନିର୍ଦ୍ଦେଶ ଦେଇଥିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ। ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି ଯେ ସରକାରଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଅନ୍ୟପଟେ ଅଧିକାରୀଙ୍କୁ ଗ୍ରାଉଣ୍ଡ ଜିରୋକୁ ପଠାଯାଇଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ପ୍ରକୃତରେ ଏ ଯେଉଁ ଶିମିଳିପାଳ ଜଙ୍ଗଲର କୋର୍ ଏରିଆରେ ନିଆଁ ଲାଗିନାହିଁ ଏବଂ ଛୋଟ ଜଙ୍ଗଲରେ ନିଆଁ ଲାଗିଛି। କିନ୍ତୁ ନିଆଁକୁ ଯଦି ଆୟତ୍ତ କରା ନଯାଏ ତାହେଲେ ବ୍ୟାପିବାର ସମ୍ଭାବନା ରହିଛି ବୋଲି ଏଭଳି ମଧ୍ୟ କିଛିଟା ଦିଗ ସାମ୍ନାକୁ ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ସୋମନା ପରିଡ଼ା ଅଛନ୍ତି। ସୋମନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୋମନା, ଏହାର ଭିତରେ ଆମେ ଦେଖୁଛୁ ନିଆଁ ମଧ୍ୟ ଜଳୁଛି, ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ମଧ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ଶିମିଳିପାଳର କେଉଁ ଜାଗାରେ ନିଆଁ ଲାଗିଛି?
ଦେଖନ୍ତୁ, ଯେଉଁ ଶିମିଳିପାଳ ଜଙ୍ଗଲ ହେଉଛି 2700 ବର୍ଗମିଟର ଅଞ୍ଚଳ ଜଙ୍ଗଲ, ଯାହାକି ଏତେ ବଡ଼ ବିଶାଳ ଜଙ୍ଗଲ ରହିଛି। ତେବେ ଏକ ନିର୍ଦ୍ଦିଷ୍ଟ ଜଙ୍ଗଲ ଯାହାକି କୁହାଯାଉଛି ଯେ ଉଦୁଳା ପାଖାପାଖି ଯେଉଁ ରହିଛି ତଳିଆ ଅଞ୍ଚଳ, ଯାହାକି ପୋଡ଼ାଡିହା ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲର ତଳଦେଶରେ ପ୍ରଥମେ ନିଆଁ ଲାଗିଥିଲା। ଯଦିଓ ଏଠାରେ ନିଆଁକୁ ଆୟତ୍ତ କରା ସରିଲାଣି। ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ଯାହାକି ଠକଠକି ନଈ ଅଛି, ଯାହାକି ଗୋଟେ ଅଞ୍ଚଳ ଅଛି ସେଇ, କାରଣ ବିଭିନ୍ନ ଯେଉଁ ଛୋଟ ବଡ଼ ଜଙ୍ଗଲ ରହିଛି ଏଠାରେ। କିଛି ସମୟ ପୂର୍ବରୁ ମଧ୍ୟ ହୁତୁ ହୁତୁ ଏଇ ନିଆଁ ଜଳୁଥିଲା ଏବଂ ଅଗ୍ନିଶମ ବିଭାଗ ଜଙ୍ଗଲ କର୍ମଚାରୀମାନେ ଆସି ସେମାନେ ନିଆଁକୁ ଏବେ ହିଁ ଆୟତ୍ତ କରିଛନ୍ତି। ଏବଂ ଯାହାକି ଏଠାରେ ଗରମ ମଧ୍ୟ ରହିଛି, ମାଟି ଗରମ ରହିଛି, ନିଆଁ ଲିଭି ଲିଭି ଆସିଲାଣି, କିନ୍ତୁ ତତ୍ପର ହେଇଛନ୍ତି। ଇଏ ହେଉଛି କିନ୍ତୁ ପ୍ରତି ବର୍ଷ ଏଇ ସମୟରେ ଜଙ୍ଗଲରେ ନିଆଁ ଲାଗେ। ଏବଂ ଆପଣ ମଧ୍ୟ ଦେଖିବେ ଦୂରରେ ମଧ୍ୟ ଯେଉଁ ଜଙ୍ଗଲର ଟିକେ ଦୂର ଅଞ୍ଚଳ ମଧ୍ୟ ସେଠାରେ ଏବେ ଧୂଆଁ ମଧ୍ୟ ଏବେ ରହିଛି। ତେବେ ଯେଉଁ ଜଙ୍ଗଲରେ ନିଆଁ ଲାଗିବା ଏଇ ଯେଉଁ ପ୍ରକ୍ରିୟା, ଇଏ ପ୍ରତ୍ୟେକ ବର୍ଷ ହୁଏ। ତେବେ କିନ୍ତୁ ଚଳିତ ବର୍ଷ ଯାହାକି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯାହାକି ଆମେ ଅଛୁ ଜନବସତି ଠାରୁ ପ୍ରାୟତଃ 7-8 କିଲୋମିଟର ଦୂରରେ ଅଛୁ, ଯାହାକି ଲୋକମାନେ ଏଇଟାର ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଏ ଜଙ୍ଗଲରେ ନିଆଁ ଲାଗିବା ପ୍ରକ୍ରିୟା ଯାହାକି ପ୍ରତିବର୍ଷ ହୁଏ, କିନ୍ତୁ ଚଳିତ ବର୍ଷ ଯାହା ବି ଗଣମାଧ୍ୟମର ପ୍ରଚାର ପାଇଁ ପ୍ରସାର ପାଇଁ ହେଉ ବା ଯାହା ବି ହେଉ, ଯାହାକି କେନ୍ଦ୍ରମନ୍ତ୍ରୀଙ୍କ ନଜର ମଧ୍ୟ ପଡ଼ିଲା, ଯାହାକି ଉପର ଆଡ଼ୁ ଯାହାକି ଚାପ ସୃଷ୍ଟି ହେଉଥିବାରୁ ଯାହାକି ଜଙ୍ଗଲର ଯେଉଁ କର୍ମଚାରୀମାନେ ଅଛନ୍ତି ବା ହଜାରରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ସେଥିପାଇଁ ଲୋକମାନେ ଆଶ୍ୱସ୍ତ ଅଛନ୍ତି। କାରଣ ଏଇ ଯେଉଁ ପ୍ରତିବର୍ଷ ଯେତେବେଳେ ନିଆଁ ଲାଗେ, ଯାହାକି ଇଏ ହେଉଛି ଜଙ୍ଗଲ ଭିତରେ ଅଧିକ ଜୀବଜନ୍ତୁ ରହିଥାନ୍ତି, ଯେମାନେ କି ସେମାନେ ଜନବସତି ମୁହାଁ ହେଇଯାନ୍ତି ଏଠାରେ, ତେଣୁ ଲୋକମାନେ ଭୟରେ ପ୍ରତିବର୍ଷ ରୁହନ୍ତି। ଏବେ ଯଦିଓ ନିଆଁ 7-8 ଦିନ ହେଲାଣି, ଯାହାକି ଛୋଟ ଛୋଟ ଯେଉଁ ଜଙ୍ଗଲ ରହିଛି ବୁଦା, ସେସବୁ ଜଙ୍ଗଲରେ ନିଆଁ ଲାଗି ରହିଛି। ତେବେ ଯେଉଁ ନିଆଁ ଲାଗିବା କଥା ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ କହିଥିଲେ ଯେ କେତେବେଳେ ମହୁଲ ଗୋଟାଇବା ପାଇଁ ଯେଉଁ ଲୋକମାନେ ଯାଇଥାନ୍ତି, ସେମାନେ ସେତେବେଳେ ନିଆଁ ଲଗେଇ ଦେଇଥାନ୍ତି। କେତେବେଳେ ଯେଉଁ ଗାଁ ଜଙ୍ଗଲ ଭିତରେ ଯେଉଁ ଶିକାରୀମାନେ ଯାଉଛନ୍ତି ସେତେବେଳେ ନିଆଁ, ବିଭିନ୍ନ ଦୁଇ ତିନିଟି କାରଣରୁ ଜଙ୍ଗଲରେ ନିଆଁ ଲାଗେ। ଏବଂ ଏହି ସମୟରେ ଯେହେତୁ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଥାଏ, ଏବେ ମଧ୍ୟ ଯେଉଁ ଶୁଖିଲା ରହିଛି, ଆପଣ ଦେଖୁଛନ୍ତି ସାମ୍ନା ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଶୁଖିଲା ରହିଛି, ତେଣୁ ଗୋଟିଏ ସ୍ଥାନରେ ନିଆଁ ଲାଗିଲା ମାତ୍ରେ ହୁତୁ ହୁତୁ ହେଇ ନିଆଁ ଆଗକୁ ମାଡ଼ି ଚାଲେ। ତେବେ ଇଏ ହେଉଛି ପାଦ ଅଞ୍ଚଳ, ଯାହାକି ରହିଛି ଶିମିଳିପାଳ ଅଞ୍ଚଳର, ଯାହାକି ତଳିଆ ଅଞ୍ଚଳ ଯେଉଁ ରହିଛି, ଛୋଟ ଜଙ୍ଗଲ, ଛୋଟ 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 ବଡ଼ ଯେଉଁ ଜଙ୍ଗଲ ରହିଛି, ଏଠାରୁ ନିଆଁକୁ ଆୟତ୍ତ କରା ସରିଛି। ଏବଂ ଯାହାକି
କିନ୍ତୁ ସୋମନା, ଯେ କଥା ଆସୁଛି ଯେ ଖରା ଦିନେ ନିଆଁ ଲାଗିବା ସ୍ୱାଭାବିକ, କିନ୍ତୁ ଆମେ ଦେଖୁଛୁ ପାଖାପାଖି 6ରୁ 7 ଦିନ ହେବ ମଧ୍ୟ ନିଆଁ ଲାଗିଛି ଏବଂ ଆମେ ଦେଖୁଛୁ ପାଖାପାଖି 4-5 କିଲୋମିଟର ମଧ୍ୟ ଏଇ ଯେଉଁ ଛୋଟ ଜଙ୍ଗଲ ଗୁଡ଼ିକ ରହିଛି ନଷ୍ଟ ହେଇଛି। କିନ୍ତୁ ବଡ଼ କଥା ଆସୁଛି, କିଛି କ୍ଷୟକ୍ଷତିର ଆକଳନ କରାଯାଉଛି କି? ଯେଉଁମାନେ ଜଙ୍ଗଲୀ ଜୀବ ରହିଲେ, ସେମିତି କ୍ଷୟକ୍ଷତି କିଛି ହେଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି ରିପୋର୍ଟ ସାମ୍ନାକୁ ଆସିନାହିଁ ଯେ କେତେ ଜୀବଜନ୍ତୁ ସେଥିରେ ଜଳି ଯାଇଛନ୍ତି ବା ପୋଡ଼ି ଯାଇଛନ୍ତି, ସେମିତି ତଥ୍ୟ ଆସିନାହିଁ। ନିଶ୍ଚିତ ଭାବରେ ଯେଉଁ ବନ ବିଭାଗ ବର୍ତ୍ତମାନ ତାର ରିପୋର୍ଟ ନେଉଛି ଏବଂ ଯଥା ଯେଉଁ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦିଆଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ଛୋଟ ଜଙ୍ଗଲ ହେଉ କିମ୍ବା ବଡ଼ ଜଙ୍ଗଲ, ନିଆଁ ଯେଭଳି ଭାବରେ ଆଗକୁ ଆଉ ନ ବଢ଼ିବା, ନିଆଁକୁ କିଭଳି ଭାବରେ ପ୍ରଥମେ ଆୟତ୍ତ କରାଯିବ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଛନ୍ତି ଏ ଯେଉଁ ଜଙ୍ଗଲ ନିଆଁ ଲାଗିଛି, ଆଉ କିଛି ସମୟ ପରେ ରାତି ହେଇଯିବ। ଯେତେବେଳେ ରାତି ହେଇଯିବ, ଜଙ୍ଗଲ ଭିତରେ ପଶିକିରି ନିଆଁକୁ ଲିଭେଇବା ବା ନିଆଁକୁ ଆୟତ୍ତ କରିବା ମଧ୍ୟ ସମ୍ଭବ ନୁହେଁ, କାରଣ ଇଏ ହେଉଛି ଦୁର୍ଗମ ଅଞ୍ଚଳ ଅଛି, ଏଠାରେ ଲୋକ ଯାତାୟାତ କରନ୍ତି ନାହିଁ ଏବଂ ଯେଉଁ ଜଙ୍ଗଲର ବା ବନ କର୍ମଚାରୀମାନେ ଏଠାରେ ଆସି ବର୍ତ୍ତମାନ ନିଆଁକୁ ଲିଭେଇ ଲିଭେଇ ଯାଇଛନ୍ତି। ଆମେ ଯେତେ ଆଗକୁ ଆଗକୁ ଯିବୁ, ଆପଣ ଏଇଭଳି ଭାବରେ ଯେଉଁ ନିଆଁ ଲିଭାର ଯାହାକି ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଡ଼ି ପାଉଁଶ ପଡ଼ିଥିବାର ଦୃଶ୍ୟ ଆପଣ ସେତେ ଦେଖିବାକୁ ମିଳିବ। ତେବେ କେତେ ଜୀବଜନ୍ତୁ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବା ଯେଉଁ କେଉଁ ଅଞ୍ଚଳରେ କେତେ କେଉଁ ପ୍ରକାରର ଜୀବଜନ୍ତୁ ରହନ୍ତି, କାରଣ ଏତେ ବଡ଼ ଯେଉଁ ଶିମିଳିପାଳ ଅଞ୍ଚଳ ଅଛି, କେଉଁଟାରେ ବ୍ୟାଘ୍ର ଅଞ୍ଚଳ ଅଛି, କେଉଁଟାରେ ହେଟାବାଘ ରହୁଛନ୍ତି, ସବୁ ଯେଉଁ ହାତୀ କେଉଁଠି ରହୁଛନ୍ତି, ଯେଉଁମାନଙ୍କର ଗୋଟେ ଗୋଟେ ପଲ ଧରି ସେମାନେ ରହୁଛନ୍ତି, ତ ସେଇ ଅଞ୍ଚଳରୁ କେତେ ସେମାନେ ଅନ୍ୟ ପାଖ ଜନବସତି ଆଡ଼ୁ ମୁହାଁ ହେଇଛନ୍ତି ନା ଅନ୍ୟ ଆଡ଼କୁ ଯାଇଛନ୍ତି, ବା ଏଇ ନିଆଁ ଲାଗିବା ଫଳରେ ସେମାନଙ୍କର କ୍ଷୟକ୍ଷତି କେତେ ହେଇଯିବା, ଜୀବଜନ୍ତୁ କେତେ ପଡ଼ିଛନ୍ତି, ତାର ରିପୋର୍ଟ ଯଦିଓ ଏଯାବତ ଆସିନାହିଁ।
ନିଶ୍ଚିତ ଭାବରେ ସୋମନା, ବଡ଼ କଥା ଆସୁଛି, କେତେ ମୂଲ୍ୟବାନ ଗଛ, କେତେ ଜଙ୍ଗଲୀ ଜନ୍ତୁଙ୍କର କ୍ଷୟକ୍ଷତି ହେଇଛି ସେ ନେଇ ମଧ୍ୟ ରିପୋର୍ଟ ଆସିନି। ଅନ୍ୟପଟେ ମଧ୍ୟ ଜଙ୍ଗଲ ପରିବେଶ ବିଭାଗର ଅଧିକାରୀ ମଧ୍ୟ ଯାଇ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ 6-7 ଦିନ ହେଲା ନିଆଁ ଲାଗିଛି ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। ଲଗାତାର ଭାବେ ଆପଣ ଅପଡେଟ୍ ଦେଇ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।